ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରେ କାଉନସିଲରଙ୍କର ଅକାଳ ମୃତ୍ୟୁରେ ଆଜି ବାଇ ଇଲେକ୍ସନ୍ ହେଉଛି। ବିଜେଡ଼ି ଦଳ ତରଫରୁ ଶ୍ରୀମତୀ ରୋଜାଲିନ ଦାସ ଆଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି ଏବଂ ଆଜି ନୋମିନେସନ୍ ପେପର ଦାଖଲ କରିଛନ୍ତି ପ୍ରାର୍ଥିନୀ। ଆମେ ସେ ଗତ ନିର୍ବାଚନରେ 6 ନମ୍ବର ୱାର୍ଡ଼ ବିଜେଡ଼ି ହାତରେ ଥିଲା ଏବଂ ଏଥର ମଧ୍ୟ ଆଶା କରୁଛୁ। ଲୋକମାନଙ୍କ ଆଶୀର୍ବାଦ ଅଛି ଏବଂ ୱାର୍ଡ଼ରେ ଅନେକ କାର୍ଯ୍ୟ ମଧ୍ୟ କରାହେଇଛି, ବିକାଶମୂଳକ କାର୍ଯ୍ୟ କରାହେଇଛି। ଆକୁ ଆଖି ଆଗରେ ରଖି ନବୀନ ବାବୁଙ୍କ ବିକାଶ ଧାରାରେ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ର ଭାଇମାନେ ସାମିଲ ହେବେ ଏବଂ ବିଜେଡ଼ି ଦଳ ସେଠି ଜିତିବ।
ଯେହେତୁ କଂଗ୍ରେସର ମାନେ ରହିଛି, କାଉନସିଲ୍ ରହିଛି, କିଛି କିଛି ପ୍ରଭାବ ରହିବ କି ଇଲେକ୍ସନରେ?
ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଡ୍ୟୁଟି କରିବ, ବିଜେପି ବାଲା ତାଙ୍କ ଡ୍ୟୁଟି କରିବେ, ତାଙ୍କ ପ୍ରାର୍ଥୀ ଦେବେ, ଘୋଷଣା କରିବେ, ଯେଉଁ ପ୍ରଚାର କରିବେ। ଆମର ସେଥିରେ କିଛି ଯିବାର ନାହିଁ। ବିଜେଡ଼ି ଦଳ ସବୁବେଳେ ବିକାଶକୁ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଏ ଏବଂ ଆଜି ଓଡ଼ିଶାରେ ଯାହା ବିକାଶ ହେଇଛି, ସବୁଥିରେ ବିଜୁ ଜନତା ଦଳର ସ୍ପର୍ଶ ଅଛି, ନବୀନ ବାବୁଙ୍କର ଆଶୀର୍ବାଦ ଅଛି ଏବଂ ଏଥିରେ 6 ନମ୍ବର ୱାର୍ଡ଼ ବାଦ ଯିବ ନାହିଁ।
ମାଡ଼ିଆ ଏଇପଟକୁ ଆ, ତା ଟିକେ ଫଟୋ ଉଠିବ।
ଠିଆ ହେଇଥିଲା ଇଏରେ।
ଭାଇଟାର ମୋର ଏଇଠିକା।
ସେ ତାଙ୍କ ମୃତ୍ୟୁ ଇଏ ସକାଶେ ମୁଁ
କିଛି ନାହିଁ, ରାଜା ଯଦି ଆସିବ ତ ଆଉ ଥରେ ନେବେ।
ତ କେତେ ଦୂର ଆଶାବାଦୀ ଅଛନ୍ତି ନିର୍ବାଚନରେ ଆପଣଙ୍କର ଫଳାଫଳକୁ ନେଇ?
ଭୋଟରେ ମୁଁ ବିଜୟ ଲାଭ କରିବି ବୋଲି ମୋର ଆଶାବାଦୀ।
ଆପଣ ଜଣେ ଗୃହିଣୀ ହେଇକି ରାଜନୀତିକୁ କାହିଁକି
ଯେତେବେଳେ କାଉନସିଲ କଂଗ୍ରେସ ରହିଛି, ତେଣୁକରି ଆପଣ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ତାକୁ ନେଇ କେମିତି ଆପଣ ପ୍ରତିଦ୍ୱନ୍ଦିତା କରିବେ?
ମୁଁ ସ୍ତ୍ରୀଙ୍କର ଅକାଳ ମୃତ୍ୟୁ ସକାଶେ ମୁଁ ରାଜନୀତିକି ଆଗକୁ ଆସିଛି।
ଆପଣ ଜଣେ ଗୃହିଣୀ ହେଇକି ରାଜନୀତି କାହିଁକି ଆସିଲେ?
କଣ କଣ ସବୁ କରିବେ? ଯଦି ଜିତିବେ, କ'ଣ ବିକାଶ କରିବେ ସବୁ? କ'ଣ କ'ଣ ମୁଦ୍ଦା ନେଇକି ଲଢ଼ିବେ? କ'ଣ ମୁଦ୍ଦା ନେଇକି ଲଢ଼ିବେ?
ୱାର୍ଡ଼ର ଉନ୍ନତି ସକାଶେ ମୁଁ ଲଢ଼ିବା ପାଇଁ ଇଏ କରିବି ଆଉ।
ଆଜି କେତେ ଆଶା ରଖିଛନ୍ତି?
ଦେଖନ୍ତୁ, 6 ନମ୍ବରରେ ଯେଉଁ ଉପନିର୍ବାଚନ ହେଉଛି ମ୍ୟୁନିସିପାଲିଟି କାଉନସିଲରେ ଜଗତସିଂହପୁରରେ, ଆମେ ନିଶ୍ଚିତ ଭାବରେ 100କୁ 100 ଆଶାବାଦୀ ଯେ ଆମେ ସେଠି ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ। ତାର କାରଣ ହେଉଛି ଯେ ଗତ ନିର୍ବାଚନରେ ମାତ୍ର 10 ଖଣ୍ଡ ଭୋଟରେ ଆମର ପ୍ରାର୍ଥୀ ପରାଜୟ ସ୍ୱୀକାର କରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ଆମର କାଉନସିଲ ଆମର ଅଛି, ଚେୟାରମ୍ୟାନ୍ ମଧ୍ୟ ଆମର ଯେଉଁ କଂଗ୍ରେସର ରହିଛନ୍ତି ଏବଂ ଏ ଦେଢ଼ ବର୍ଷ ଭିତରେ ଜଗତସିଂହପୁର ମ୍ୟୁନିସିପାଲିଟିରେ ବିକାଶର ଧାରା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ସାଧାରଣ ଗରିବ ଲୋକଙ୍କର ସୁଖ ଦୁଃଖରେ, ତାଙ୍କର ଭଲ ମନ୍ଦରେ ଏବଂ ସମସ୍ୟା ସହିତ ଜଡ଼ିତ ରହିଛନ୍ତି, ଅନେକ କାର୍ଯ୍ୟ କରାଯାଉଛି। ଏବଂ ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ 100ରୁ 100% ଆମେ ଆଶାବାଦୀ ଯେ ଯେହେତୁ ଆମେ 10 ଖଣ୍ଡ ଭୋଟ ପାଇଥିଲୁ ଏବଂ ଆମେ ବର୍ତ୍ତମାନ ମ୍ୟୁନିସିପାଲିଟିରେ କାଉନସିଲରେ ଆମେ ଅଛୁ, ଚେୟାରମ୍ୟାନ୍ ଆମର ଅଛନ୍ତି, ନିଶ୍ଚିତ ଭାବରେ ଆମେ
ଗୋଟେ ପ୍ରଶ୍ନ ଉଠୁଛି, କଂଗ୍ରେସ ସବୁବେଳେ କହୁଛି ଆମେ 100କୁ 100 ଜିତିବୁ, ଯାହା ସାଧାରଣ ନିର୍ବାଚନ ହଉ ବା ପଞ୍ଚାୟତ ନିର୍ବାଚନ ହଉ। ହେଲେ ପରାଜୟ ବରଣ କରୁଛି, କାରଣ କହୁଛି?
ମ୍ୟୁନିସିପାଲିଟିରେ ଆମେ କେବେ ପରାଜୟ ସ୍ୱୀକାର କରିନୁ। ଆମେ କହିଥିଲୁ, ଓଡ଼ିଶା ରାଜ୍ୟରେ ଆପଣ ଦେଖିଛନ୍ତି, ମ୍ୟୁନିସିପାଲିଟି ଇଲେକ୍ସନରେ ସାରା ଓଡ଼ିଶାରେ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ମଧ୍ୟ ଅଧିକାଂଶ ଜାଗାରେ ତାର ଫଳାଫଳ ପ୍ରକାଶ ପାଇଥିଲା, ଜଗତସିଂହପୁର ମ୍ୟୁନିସିପାଲିଟି ଏକମାତ୍ର ମ୍ୟୁନିସିପାଲିଟି ଯେଉଁଠି ଆମେ କଂଗ୍ରେସ ବିଜୟ ହାସଲ କରିଥିଲୁ। ତା ପୂର୍ବଥର 14 ମସିହାରେ ମଧ୍ୟ ବିଜୟ ହାସଲ କରିଥିଲୁ। 6 ନମ୍ବର ବାଇ ଇଲେକ୍ସନ ମଧ୍ୟ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହାସଲ କରିବ, ବହୁ ଭୋଟରେ ଜିତିବ।
ସେତେବେଳେ ଯେହେତୁ ଚିରଞ୍ଜୀବ ବିଶ୍ୱାଳ ଥିଲେ, ଚିରଞ୍ଜୀବ ବିଶ୍ୱାଳ ସମର୍ଥନ ଥିଲା ବୋଲି କଂଗ୍ରେସ ଚେୟାରମ୍ୟାନ କରିପାରିଥିଲା।
ଏବେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କର ଯିଏ ପ୍ରାର୍ଥୀ ହେଇଛନ୍ତି, ଏବେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କର ଦୃଢ଼ ସମର୍ଥନ ତାଙ୍କ ପ୍ରତି ଅଛି ଏବଂ ସେ ମଧ୍ୟ ତାକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଦୃଢ଼ ସମର୍ଥନ ଦେଇଛନ୍ତି, ଦେବେ ଏବଂ ସମସ୍ତଙ୍କ ସମର୍ଥନ ମଧ୍ୟ କାଉନସିଲର 6 ନମ୍ବର ସେ ଜିତିବେ।